ପ୍ରଥମ ପ୍ରଶ୍ନଟି ମୁଁ ନେଇ ଆସିବି ଇନ୍ଦ୍ରାବତୀ ଆସନରେ ଥିବା ଶକ୍ତି ସୂର୍ୟାଙ୍କ ପାଇଁ। ଶକ୍ତି ସୂର୍ୟା, ତୁମେ ନାଚ ଫାଚ ଶିଖିଛ?
ହଁ ସାର୍।
ଓଡ଼ିଶୀ ନାଚ?
ହଁ ସାର୍।
ଓ, ତାହେଲେ ତୁମକୁ ଏ ପ୍ରଶ୍ନଟା ନିଶ୍ଚୟ ସହଜ ହେବ। ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଶିବେଦ ବିହିତ ବହିତ୍ର ଚରିତ ମଖେଦ କେଶବ ଧୃତ ମୀନ ଶରୀର, ଇଏ ଯୋଉ କବିତାଟି ଅଛି ହେଉଛି ଦଶାବତାର। ଦଶାବତାର ନୃତ୍ୟରେ ଛନ୍ଦରେ, ଆମେ ଓଡ଼ିଶୀ ଛନ୍ଦରେ ଯେତେବେଳେ ଦଶାବତାର ଦେଖୁ, ଆମର ଲୋମ ଟାଙ୍କୁରି ଉଠେ। ଈଶ୍ୱରଙ୍କର ଏ 10ଟି ଅବତାର ବର୍ଣ୍ଣନା ସେଥିରେ ଥାଏ ଓଡ଼ିଶୀ ନୃତ୍ୟର ଭଙ୍ଗୀରେ। ମୁଁ ବର୍ତ୍ତମାନ ପଚାରୁଛି, ଯୋଉ ଶ୍ଲୋକଟି ମୁଁ ଗାଇଲି, ଏ ଯୋଉ ଦଶାବତାର ରଚନାଟି, ତା କାହାର ରଚନା? ଦଶାବତାରର ରଚୟିତା କିଏ କହିବେ ଶକ୍ତି ସୂର୍ୟା? ସମୟ ନିଅ, ଚିନ୍ତା କର ଏବଂ
ଜୟଦେବ।
ଜୟଦେବ ପୁରାପୁରି ଠିକ ଉତ୍ତର। ଓ, ଚମତ୍କାର ଉତ୍ତର ଦେଇଛ ଶକ୍ତି ସୂର୍ୟା। ତମେ ଏଇ ଯୋଉ ଦଶାବତାରର ଶେଷ ଧାଡ଼ି ମନେ ରଖିଛ? ସେଇଠି ଜୟଦେବଙ୍କ ନାଁ ଆସୁଛି। ଜୟଦେବଙ୍କ ନାଁ ଯେତେବେଳେ ଭଣିତା ହଉଛି ଦଶାବତାରର ଶେଷ ଭାଗରେ, ସେଇଠି ଆସିବ ଜୟଦେବଙ୍କ ନାଁ। ତମେ ପୁରାପୁରି ଠିକ ଉତ୍ତର ଦେଇଛ ଏବଂ ପାଇଯାଇଛ 10 ନମ୍ବର। ବହୁତ ଖୁସି ଲାଗୁଛି ଯେ ଭୁବନେଶ୍ୱରର ଛୁଆମାନେ, ବିଶେଷ କରି ଝିଅମାନେ କେବଳ ଓଡ଼ିଶୀ ନାଚନ୍ତି ନାହିଁ, କଳା ଆଉ ସଂସ୍କୃତିରେ ରୁଚି ମଧ୍ୟ ରଖନ୍ତି, କାରଣ ଜୟଦେବଙ୍କ ନାଁ ଶକ୍ତି ସୂର୍ୟା ମନେ ରଖିଛନ୍ତି ଆଉ ଠିକ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ସିଧାସଳଖ ପ୍ରଶ୍ନ ମୁଁ ନେଇ ଆସୁଛି ନାଗାବଳୀ ଆସନ ପାଇଁ। ନାଗାବଳୀ ଆସନରେ ଅଛନ୍ତି ଅଙ୍କିତ ସ୍ୱାଇଁ। ଅଙ୍କିତ, ପ୍ରସ୍ତୁତ ଅଛ?
ଆଜ୍ଞା ସାର୍।
ଭୁବନେଶ୍ୱରରେ ଥିବା ମ୍ୟୁଜିୟମ, ସଂଗ୍ରହାଳୟ ଦେଖିଥିବ?
ଆଜ୍ଞା ସାର୍।
ସଂଗ୍ରହାଳୟ ପାଖରେ ଗୋଟେ ପ୍ରେକ୍ଷାଳୟ ଅଛି, ଯୋଉଠିକି ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ମଞ୍ଚସ୍ଥ ହୁଏ। ତୁମେ ମୋତେ କହିବ, ସଂଗ୍ରହାଳୟ ନିକଟରେ ଥିବା ଏହି ପ୍ରେକ୍ଷାଳୟଟି କାହା ନାଁରେ ନାମିତ ହେଇଛି? 10 ସେକେଣ୍ଡ ସମୟ ଅଛି, ଚିନ୍ତା କରି ଉତ୍ତର ଦେବ।
ପଠାଣି ସାମନ୍ତ।
ପଠାଣି ସାମନ୍ତ। ପଠାଣି ସାମନ୍ତ, ଖୁବ ସୁନ୍ଦର ଚିନ୍ତା କରି ଉତ୍ତର ଦେଇଥିଲ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରେକ୍ଷାଳୟଟି ତାଙ୍କ ନାଁରେ ନାମିତ ହେଇନି। ପ୍ରଶ୍ନଟି ମୁଁ ନେଇ ଆସୁଛି ବଂଶଧାରା ପାଖକୁ। ବଂଶଧାରା।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓ, ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବା ପାଇଁ ସଂଗ୍ରାମ କରିଥିଲେ ସେ, କିନ୍ତୁ ଏ ପ୍ରେକ୍ଷାଳୟଟି ତାଙ୍କ ନାଁରେ ହେଇନଥିଲା। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଠିକ ଉତ୍ତର। ଓ, ଉପେନ୍ଦ୍ର ଭଞ୍ଜ, ଭଞ୍ଜ କଳା ମଣ୍ଡପ, ସେ ମଣ୍ଡପଟିର ନାଁ ହେଉଛି, ପ୍ରେକ୍ଷାଳୟଟିର ନାଁ ହେଉଛି ଭଞ୍ଜ କଳା ମଣ୍ଡପ। ଉପେନ୍ଦ୍ର ଭଞ୍ଜଙ୍କ ନାଁ ଅନୁସାରେ ନାମିତ ହେଇଛି। ତାଙ୍କର ମୂର୍ତ୍ତିଟି ମଧ୍ୟ ସେଠି ଅଛି। ତୁମେ ଯାଇଛ କେବେ?
ହଁ।
ସେଠି ଦେଖିଛ ନାଟକ?
ନା, ନାଟକ ଦେଖିନି, କିନ୍ତୁ ପ୍ରାଇଜ୍ ଆଣିବାକୁ ଯାଇଛି।
ପ୍ରାଇଜ ଆଣିବା ପାଇଁ ଯାଇଥିଲେ, ଭଞ୍ଜ କଳା ମଣ୍ଡପ ମନେ ରଖିଥିଲେ ଏବଂ ସେଇ ସୁଯୋଗ ନେଇ ସେ ପାଇଛନ୍ତି 5 ନମ୍ବର। ଅଭିନନ୍ଦନ ଜଣାନ୍ତୁ। ବହୁତ ବହୁତ ଅଭିନନ୍ଦନ। ପରବର୍ତ୍ତୀ ସିଧାସଳଖ ପ୍ରଶ୍ନଟି ମୁଁ ନେଇ ଆସୁଛି ବଂଶଧାରା ଆସନ ପାଇଁ। ସେଠି ଅଛନ୍ତି ଶେଖ ଫିରୋଜ। ଫିରୋଜ, ପ୍ରସ୍ତୁତ ଅଛ?
ଆଜ୍ଞା।
ତମେ ଭୁବନେଶ୍ୱର ପିଲା?
ଆଜ୍ଞା।
ନିଶ୍ଚିତ ଭାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ବୁଲିଥିବ, ଟାଉନ ବସ୍ ବ୍ୟବହାର କରିଥିବ, ଅଟୋ ରିକ୍ସା ବ୍ୟବହାର କରିଥିବ। ଭୁବନେଶ୍ୱରରେ ପରିବହନର ସୁବିଧା ପାଇଁ ଓଡ଼ିଶା ସରକାର ଗୋଟାଏ କମ୍ପାନୀ ପ୍ରତିଷ୍ଠା କରିଛି। ସେ କମ୍ପାନୀଟିର ନାଁ ହେଉଛି, ମୁଁ ତାର ସର୍ଟ ଫର୍ମ କହୁଛି, BPTSL। BPTSL। ଏଇ ଯୋଉ କମ୍ପାନୀ, ୟାର ମୁଁ ଖାଲି ଟି ର ଫୁଲ ଫର୍ମ ତୁମକୁ କହିଦେବି। ଟିଟା ଟ୍ରାନ୍ସପୋର୍ଟ। BPTSL ର ପୁରା ନାଁ କ'ଣ? ଏଇ କମ୍ପାନୀର ପୁରା ନାଁ କ'ଣ ମତେ କହିବେ ବଂଶଧାରା ଆସନରେ ଥିବା ଶେଖ ଫିରୋଜ।
ସାର୍, ଭାରତୀୟ ପରିବହନ ଟ୍ରାନ୍ସପୋର୍ଟ।
ଭାରତୀୟ ପରିବହନ ଟ୍ରାନ୍ସପୋର୍ଟ। ପରିବହନ ତ ଟ୍ରାନ୍ସପୋର୍ଟ ହେଇଗଲା ନା? ତାପରେ ଆଗକୁ?
ଭାରତୀୟ ପବ୍ଲିକ।
ପବ୍ଲିକ।
ଭାରତୀୟ ପବ୍ଲିକ ଟ୍ରାନ୍ସପୋର୍ଟ।
ଭାରତୀୟ ପବ୍ଲିକ ଟ୍ରାନ୍ସପୋର୍ଟ। ଓ, ତୁମର ସମୟ ଅତିକ୍ରାନ୍ତ ହେଉଛି, ଉତ୍ତରଟି ବି ଠିକ ହେଇପାରୁନାହିଁ। ମୁଁ ପ୍ରଶ୍ନଟି ନେଇ ଆସୁଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
Sir, Bhubaneswar Public Transport Service Limited.
Bhubaneswar Public Transport Service Limited, ଉତ୍ତରଟି ଠିକ ହେଇପାରୁନାହିଁ। ମୁଁ ପ୍ରଶ୍ନ ନେଇ ଆସୁଛି ମହାନଦୀ ପାଖକୁ। ମହାନଦୀ।
Bhubaneswar Public Transport.
ଉତ୍ତରଟି ଭୁଲ ହଉଛି। ପ୍ରଶ୍ନଟି ନେବି ବୈତରଣୀ ପାଖକୁ। ବୈତରଣୀ।
Bhubaneswar Puri Transportation Service Limited.
Bhubaneswar Puri Transport Services Limited. ମୁଁ ତୁମକୁ ନମ୍ବର ଦଉଛି, କାରଣ ତୁମେ ସ୍ପଷ୍ଟ ଭାବରେ କହିଛ କେବଳ ଟ୍ରାନ୍ସପୋର୍ଟ ପାଖରେ ଟ୍ରାନ୍ସପୋର୍ଟେସନ କରୁଥିଲ, କିନ୍ତୁ ମୁଁ ତୁମକୁ ନମ୍ବର ଦଉଛି ଏଥିପାଇଁ, Bhubaneswar Puri Transport Services Limited. ତୁମେ ଜାଣିଛ, ଏଇ ଯୋଉ କମ୍ପାନୀଟି ତିଆରି ହେଇଛି, ସେଥିରେ ବିଡିଏର ସେୟାର ହେଉଛି 40% ଅଂଶଧନ, ବିଏମସିର ସେୟାର ଅଛି 40%, 80% ଗଲା, ପୁରୀ ମ୍ୟୁନିସିପାଲିଟିର ସେୟାର ଅଛି 5% ଏବଂ PKDA ଯେଉଁ ସଂସ୍ଥା ଅଛି ତାର ଅଛି 5% ଏବଂ ବାକି 10% ଅଛି OSRTC ପାଖରେ। ଏବଂ ଏଇ କମ୍ପାନୀ ଦ୍ୱାରା ଆମ ଭୁବନେଶ୍ୱର ଏବଂ ପୁରୀ ଅଞ୍ଚଳରେ ଯାନବାହନ ଯେଉଁ ଟାଉନ ବସ୍ ସେବା ବର୍ତ୍ତମାନ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର।
ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ମୁଁ ନେଇ ଆସୁଛି ସୃଜନ ଭରଦ୍ୱାଜଙ୍କ ପାଇଁ। ସେ ଅଛନ୍ତି ଋଷିକୁଲ୍ୟା ଆସନରେ। ସୃଜନ, ପ୍ରସ୍ତୁତ? ଇତିହାସ ବିଷୟରେ ଆଗ୍ରହ ଅଛି?
ହଁ ସାର୍।
ଓଡ଼ିଶାର ଇତିହାସ, ଭୁବନେଶ୍ୱର ଖୋର୍ଦ୍ଧାର ଇତିହାସ?
ହଁ ସାର୍।
ବକ୍ସି ଜଗବନ୍ଧୁଙ୍କର ନାଁ ନିଶ୍ଚୟ ଶୁଣିଥିବେ।
ହଁ ସାର୍।
ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ।
ହଁ ସାର୍।
ତୁମେ ମତେ କହିବ, ଏଇ ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁ ନେତୃତ୍ୱ ନେଇଥିବା ଯୋଉ ପାଇକ ବିଦ୍ରୋହ, ତାହା କେଉଁ ମସିହାରେ ସଂଗଠିତ ହେଇଥିଲା? ବକ୍ସି ଜଗବନ୍ଧୁ ନେତୃତ୍ୱ ନେଇଥିବା ପାଇକ ବିଦ୍ରୋହ।
1870।
1800 1817, ପୁରାପୁରି ଠିକ ଉତ୍ତର।
17।
ଓ, ତୁମେ ବହୁତ ଚିନ୍ତାରେ ପଡ଼ିଯାଇଥିଲ, କଣ ଡର ଲାଗୁଥିଲା?
17, 70 ଭିତରେ।
17 ବା 70 ଭିତରେ ତାଙ୍କ ମନରେ ସନ୍ଦେହ ହେଇଥିଲା ଏବଂ ଶେଷରେ ସେ ଧରିନେଲେ 17କୁ। 1817 ହିଁ ଠିକ ଉତ୍ତର ଥିଲା। ବହୁତ ବହୁତ ଅଭିନନ୍ଦନ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ମହାନଦୀ ପାଇଁ। ମହାନଦୀ ଆସନରେ ଅଛନ୍ତି ସଂକଳ୍ପ ଘଡ଼େଇ। ସଂକଳ୍ପ, ପ୍ରସ୍ତୁତ ଅଛ? ତୁମକୁ ଯୋଉ ପ୍ରଶ୍ନଟି ହେଉଛି ସେଟା ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ। ସାମନ୍ତ ଚନ୍ଦ୍ରଶେଖର ଏକ ଜ୍ୟୋତିଷ ଗ୍ରନ୍ଥ ରଚନା କରିଛନ୍ତି, ଯାହାକି ଆଜି ମଧ୍ୟ ଜ୍ୟୋତିଷୀ ଗଣନା ପାଇଁ ଆମେ ତାକୁ ପଢୁଛୁ ଏବଂ ତାକୁ ରେଫର କରୁଛୁ, ତାକୁ ବ୍ୟବହାର କରୁଛୁ ସେଇ ମୂଳ ଗ୍ରନ୍ଥଟି। ତୁମେ କହିବ ସେଇ ଗ୍ରନ୍ଥଟିର ନାଁ କଣ? ସଂକଳ୍ପ, ସମୟ ଅଛି 10 ସେକେଣ୍ଡ।
ସାର୍, ସିଦ୍ଧାନ୍ତ ଦର୍ପଣ।
ସିଦ୍ଧାନ୍ତ ଦର୍ପଣ, ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛ ତୁମେ। ସିଦ୍ଧାନ୍ତ ଦର୍ପଣ ବିଷୟରେ ଆଗରୁ ଜାଣିଥିଲ?
ସାର୍, ଗୋଟେ ପୁସ୍ତକରେ ପଢ଼ିଥିଲି।
ଗୋଟେ ପୁସ୍ତକରେ ପଢିଥିଲ ଏବଂ ମନେ ରଖିଛ ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣରେ ନିର୍ଭୁଲ ଜ୍ୟୋତିଷୀ ଗଣନା ସବୁ ରହିଛି ଏବଂ ତାକୁ ହିଁ ଭିତ୍ତି କରି ଆମ ପଞ୍ଜିକାର ମାନେ ଗଣନା କରୁଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବୈତରଣୀ ପାଇଁ ଏବଂ ବୈତରଣୀ ଆସନରେ ଅପେକ୍ଷା କରିଛନ୍ତି ପ୍ରତୀକ। ପ୍ରତୀକ, ପ୍ରସ୍ତୁତ ଅଛ? ତୁମ ପାଇଁ ଯୋଉ ପ୍ରଶ୍ନ, ଓଡ଼ିଶାର ଯୋଉ ରାଜଧାନୀ ଭୁବନେଶ୍ୱର ସମ୍ପର୍କରେ। ଓଡ଼ିଶାରେ ନୂଆ ରାଜଧାନୀ ଯେତେବେଳେ ପ୍ରତିଷ୍ଠା ହେଲା ଭୁବନେଶ୍ୱର, ତାର ଶୁଭ ଦେବା ପାଇଁ କିଏ ଆସିଥିଲେ, ତାର ଶୁଭ କିଏ ଦେଇଥିଲେ ଆଉ କେବେ ଦେଇଥିଲେ? ଦିଟା ଅଛି, ଦିଟା ଯାକ ଠିକ କହିବାକୁ ପଡିବ।
ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ। ଏବଂ କେବେ ଦେଇଥିଲେ?
1948।
1948, ମାସ ତାରିଖ କହିପାରିବ?
ଏପ୍ରିଲ 13।
1948 ଏପ୍ରିଲ 13। ଓ, ସେ ଡରି ଡରି ଉତ୍ତର ଦଉଥିଲେ ଏବଂ ମୁଁ ଭାବିଲି ପ୍ରତୀକ ତୁମେ ବୋଧେ ମାସ ଆଉ ତାରିଖ କହିପାରିବନି, କିନ୍ତୁ ଆଶ୍ଚର୍ଯ୍ୟର କଥା, ତୁମେ ମାସ ବି ଠିକ କହିଲ, ତାରିଖ ବି ଠିକ କହିଲ ଏବଂ ଜବାହରଲାଲ ନେହେରୁ ଆସି ଶୁଭ ଦେଇଥିଲେ ଏଠିକାର। ସେଠି ଅଛି ଆମର ସେ ଯୋଉ ଫଳକଟି, ତୁମେ ଯଦି ଦେଖିଥିବ, ଆମର ବିଧାନସଭା ସମ୍ମୁଖରେ ସେ ଫଳକଟି ଅଛି ପିଏମଜି ଛକରେ ଏବଂ ସେଇଠି ଲେଖା ଅଛି ଯେ ଜବାହରଲାଲ ନେହେରୁ ଆକୁ ଆମର ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛନ୍ତି ନୂଆ ରାଜଧାନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ସୌମ୍ୟ ରଞ୍ଜନ ମହାନ୍ତିଙ୍କ ପାଇଁ। ସେ ଅଛନ୍ତି ବ୍ରାହ୍ମଣୀ ଆସନରେ। ସୌମ୍ୟ, ତୁମେ ଯିବା ଆସିବା କରୁଛ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଯିବା ଆସିବା କରିଛ କେବେ ବସରେ?
ଆଜ୍ଞା।
ରାଜପଥରେ ଯଦି ଯିବା ଆସିବା କରିଥିବ, ତାହେଲେ ଏ ପ୍ରଶ୍ନର ଉତ୍ତର ତୁମେ ଦେଇଦେଇପାରିବ। ପ୍ରଶ୍ନଟି ଏଇଭଳିଆ ଅଛି, ଜାତୀୟ ରାଜପଥରେ ଜଣେ ବ୍ୟକ୍ତି ଖୋର୍ଦ୍ଧାରୁ ବାହାରିଲେ, ଭୁବନେଶ୍ୱର ହେଇ ଯିବେ ସେ କଟକ। ଚାରୋଟି ଜାଗାର ନାଁ କହିବି, ତୁମେ ମତେ କହିବ ଏ ଜାଗା ଗୁଡ଼ିକ କେଉଁ କ୍ରମରେ ପଡ଼ିବ, ଅର୍ଥାତ୍ ପ୍ରଥମେ କୋଉ ଜାଗା, ତାପରେ କୋଉ ଜାଗା, ତାପରେ ତୃତୀୟ ଏବଂ ଚତୁର୍ଥ କୋଉ। ଚାରୋଟି ଜାଗା: ପାହାଳ, ଯାଆଁଳା, ପଳାଶୁଣି, ପିତାପଲ୍ଲୀ। ପାହାଳ, ଯାଆଁଳା, ପଳାଶୁଣି, ପିତାପଲ୍ଲୀ। 10 ସେକେଣ୍ଡ ସମୟ ଅଛି, ଚିନ୍ତା କରି କହିବ। ଟିକେ ଏପାଖ ସେପାଖ ହେଲେ ଭୁଲ ହେଇଯିବାର ସମ୍ଭାବନା ଅଛି।
ପିତାପଲ୍ଲୀ।
ପିତାପଲ୍ଲୀ।
ଯାଆଁଳା।
ଯାଆଁଳା।
ପଳାଶୁଣି।
ପଳାଶୁଣି।
ପାହାଳ।
ଓ, ପିତାପଲ୍ଲୀ ଦେଖିଛ? ମୁଁ ଭାବିଥିଲି ପିତାପଲ୍ଲୀ ପାଖରେ ତୁମକୁ ଅସୁବିଧା ହେଇପାରେ, କାରଣ ପାହାଳ, ଯାଆଁଳା, ପଳାଶୁଣି ତ ଜାଣି ଦେଇପାରିବ। ଟିକେ ପିତାପଲ୍ଲୀ ପାଖରେ ହୁଏତ ତୁମକୁ ଅସୁବିଧା ହେଇଥାନ୍ତା, କିନ୍ତୁ ତମେ ପୁରାପୁରି ଠିକ ଉତ୍ତର ଦେଲ। ଯାଇଛ କେବେ ସେ ଜାଗାକୁ?
ଆଜ୍ଞା।
ଓ, ସେ କେବଳ ସ୍କୁଲରେ ପାଠ ପଢନ୍ତି ନାହିଁ, ସେ ବିଭିନ୍ନ ଜାଗାକୁ ଯାଆନ୍ତି ଏବଂ ସେ ଜାଗାକୁ ମନେ ରଖନ୍ତି। ଆମର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଲା ଏ କାର୍ଯ୍ୟକ୍ରମର ଯେ ଆମ ପିଲାମାନେ ତାଙ୍କ ଚାରିପାଖରେ ଘଟୁଥିବା ଘଟଣା, ତା ଚାରିପାଖର ସ୍ଥାନ, ଚାରିପାଖର ଘଟଣା ବିଷୟରେ କେତେ ସଚେତନ ଅଛନ୍ତି ଏବଂ ସେଇଟାର ପ୍ରମାଣ ଦେଇଛନ୍ତି ବ୍ରାହ୍ମଣୀ ଆସନରେ ଥିବା ସୌମ୍ୟରଞ୍ଜନ ମହାନ୍ତି ଏବଂ ସେ ନେଇଛନ୍ତି ପୁରା 10 ନମ୍ବର। ବହୁତ ବହୁତ ଅଭିନନ୍ଦନ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସୁବର୍ଣ୍ଣରେଖା ଆସନକୁ। ସେଠି ଅଛନ୍ତି ଏସ୍ ଆର୍ ଜ୍ୟୋତିରଞ୍ଜନ। ଜ୍ୟୋତିରଞ୍ଜନ, ଭୁବନେଶ୍ୱର ସହର ଶିବଙ୍କର ଆସ୍ଥାନ। ମୁଁ ତୁମକୁ ଜଣେ ଏଭଳି ଗୋଟେ ଶିବ ପୀଠର ନାଁ କହିବି ଏବଂ ସେ ଠାକୁରଙ୍କର ନାଁ କହିବି, ତୁମେ ମୋତେ କହିବ ସେଇ ମନ୍ଦିରଟି କେଉଁଠି ଅଛି। ଠାକୁରଙ୍କ ନାଁ ହେଉଛି ଲଡୁକେଶ୍ୱର ମହାଦେବ। ଲଡୁକେଶ୍ୱର ମହାଦେବଙ୍କର ପୀଠ ବା ଲଡୁ ବାବାଙ୍କର ପୀଠ କେଉଁ ସ୍ଥାନରେ ଅଛି ମୋତେ କହିବେ ସୁବର୍ଣ୍ଣରେଖା ଆସନରେ ଏସ୍ ଆର୍ ଜ୍ୟୋତିରଞ୍ଜନ।
ଶରଣକୁଳ।
ଶରଣକୁଳ ପୁରାପୁରି ଠିକ ଉତ୍ତର। ଓ, ଶରଣକୁଳ, ଶରଣକୁଳ ଠାରେ ଅଛି ଲଡୁ ବାବାଙ୍କ ମନ୍ଦିର ଏବଂ ତୁମେ ସଠିକ ଉତ୍ତର ଦେଇ ପାଇଛ ଲଡୁ ବାବାଙ୍କ ଆଶୀର୍ବାଦରୁ 10 ନମ୍ବର। ବହୁତ ବହୁତ ଅଭିନନ୍ଦନ। ଏବେ ଆମର ପ୍ରଥମ ରାଉଣ୍ଡ ଶେଷ ହେଇଛି ଏବଂ ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି, ଏବେ ଜାଣିନେବା ପାଇଁ ସମୟ ଆସିଛି।